ବର୍ଷା ଦିନେ ଏବଂ ଶୀତ ଦିନେ ଟମାଟୋ ଚାଷ ପରେ ବର୍ତ୍ତମାନ ଖରାଦିନେ ମଧ୍ୟ ଟମାଟୋ ଚାଷକୁ ସଫଳତାର ସହ କରାହେଉଛି। ଟମାଟୋର ଚୋପା ଯଦି ମୋଟା ହୋଇଥାଏ, ତାହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ଆଣିବା କରିବାରେ କିଛି ଅସୁବିଧା ହୋଇନଥାଏ ଏବଂ ନଷ୍ଟ ମଧ୍ୟ ହୋଇନଥାଏ। ତା ଛଡ଼ା ଟମାଟୋ ଫସଲ ଦେଖାଉଥିବା ମୁଖ୍ୟ ଦୁଇଟି ରୋଗ, ଗୋଟିଏ ହେଉଛି ଜୀବାଣୁଜନିତ ଝାଳା ରୋଗ ଏବଂ ଅନ୍ୟଟି ହେଉଛି ଭାଇରସ୍ ଜନିତ ପତ୍ରମୋଚା ରୋଗ। ଏହି ଦୁଇଟି ରୋଗ ଟମାଟୋ ଫସଲରେ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ତେବେ ଏଇ ଦୁଇଟି ପ୍ରକାର ରୋଗର ସହନ ଶକ୍ତି ଥିବା କିସମକୁ ଯଦି ଆମେ ଚାଷ କରିବା, ତାହେଲେ ଆମେ ଅଧିକ ଅମଳ ପାଇବା। ତେଣୁ ଆସନ୍ତୁ ଏବେ ଜାଣିବା ଖରାଟିଆ ଟମାଟୋ ଫସଲର ହାଇବ୍ରିଡ୍ କିସମ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଖରାଟିଆ ଟମାଟୋ ଚାଷ କରୁଛନ୍ତି କି? ଫସଲରେ କେଉଁ କେଉଁ ସମସ୍ୟା ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଖରାଦିନିଆ ଟମାଟୋ ଫସଲ ଅର୍ଥାତ୍ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଟମାଟୋର ହାଇବ୍ରିଡ୍ କିସମ, ଏହାର ଲଗାଇବା ସମୟ ଏବଂ ଅମଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଖରାଟିଆ ଟମାଟର ହାଇବ୍ରିଡ୍ କିସମ ମଧ୍ୟରେ ପ୍ରଥମ ହାଇବ୍ରିଡ୍ କିସମ ହେଉଛି ସିଞ୍ଜେଣ୍ଟା କମ୍ପାନୀର ସାହୋ, ଯାହାକି TO3251। ଏହା ଏକ ହାଇବ୍ରିଡ୍ କିସମ। ଏହି କିସମ ସବୁଠୁ ଅଧିକ ଅମଳ ଆସିଥାଏ। ଏହି କିସମର ଟମାଟୋ ଅଗଷ୍ଟ ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଆମେ ଚାଷ କରିପାରିବା। ଗଛ ମଜବୁତ ହେବା ସହ ପତ୍ର ଗାଢ଼ ସବୁଜ ରଙ୍ଗ ହୋଇଥାଏ। ଏହି ସାହୋ ଟମାଟୋ କିସମ ଅଧିକ ଖରା ସହିବା ବା ତାତି ସହିବାର କ୍ଷମତା ରହିଛି। ତା ଛଡ଼ା ଗଛ 5-6 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହୋଇଥାଏ। ଫଳ ବଡ଼ ସାଇଜ୍ ହୋଇଥାଏ, ପେନ୍ଥା ପେନ୍ଥା ହୋଇଥାଏ। ଫଳର ହାରାହାରି ଓଜନ 90ରୁ 100 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଫଳ ଗୁଡ଼ାକ ସବୁ ସମାନ ଭାବରେ ହୋଇଥାଏ। ଏଇ ଟମାଟର ଫଳ ଚୋପା ମୋଟା ହୋଇଥିବାରୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସହଜରେ ଟ୍ରାନ୍ସପୋର୍ଟ କରାଯାଇଥାଏ, ଯାହାଫଳରେ କି ଟମାଟର କୌଣସି କ୍ଷତି ହୋଇନଥାଏ। ଫଳ ପାଚିଲେ ଗାଢ଼ ଲାଲ ରଙ୍ଗ ଦେଖାଇଥାଏ ଏବଂ ଚିକ୍କଣ ମଧ୍ୟ ଦେଖାଇଥାଏ। ଗଛ ଲଗାଇବାର 55ରୁ 60 ଦିନ ମଧ୍ୟରେ ପ୍ରଥମ ଅମଳ ଆସିଥାଏ। ଏହା ଗଛ ପ୍ରତି ପାଖାପାଖି 15ରୁ 19 କେଜି, ଯାହାକି ସବୁଠୁ ଅଧିକ। ଗଛ ପ୍ରତି 15ରୁ 19 କେଜି ପର୍ଯ୍ୟନ୍ତ ଟମାଟୋ ଆସିଥାଏ, ଯାହାକି ଏକର ପ୍ରତି 25ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। କିନ୍ତୁ ଏହା ନିର୍ଭର କରିଥାଏ ଆମେ କେଉଁ ପ୍ରକାର ଅଣୁସାର ଏବଂ ସାରକୁ ପରିଚାଳନା କରିବା ଏବଂ କେଉଁ ସିଜନରେ ଲଗାଇବା, ସେହି ଅନୁସାରେ ଆମର ଅଧିକ ଅମଳ ଆସିଥାଏ। ଏହି ସାହୁ ଟମାଟୋ କିସମର ଜୀବାଣୁଜନିତ ଝାଳା ରୋଗ ଏବଂ ଭାଇରସ୍ ଜନିତ ପତ୍ର ମୋଚା ରୋଗର ସହନ ଶକ୍ତି ରହିଛି। ତେଣୁ ଯେହେତୁ ଏହାର ଏଇ ଦୁଇଟି ରୋଗର ସହନ ଶକ୍ତି ରହିଛି, ଏ ଫସଲରେ ରୋଗ ଲାଗିନଥାଏ ଏବଂ ଗଛ ସୁସ୍ଥ ସବଳ ହୋଇ ବଢ଼ିବା ଫଳରେ ଅଧିକ ଅମଳ ଆସିଥାଏ। ସାଧାରଣତଃ ଖରାଦିନେ ଆମେ ଜାନୁଆରୀ 15ରୁ ଫେବୃଆରୀ 15 ମଧ୍ୟରେ ଏହାକୁ ତଳି ପକାଇଥାଉ ଏବଂ 20ରୁ 25 ଦିନ ମଧ୍ୟରେ ତଳି ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ଏହି କିସମର 3500 ମଞ୍ଜିର ଦାମ ପାଖାପାଖି 900 ଟଙ୍କାରେ ମାର୍କେଟରେ ମିଳିଯାଇଥାଏ। ସେହିପରି ଦ୍ୱିତୀୟ କିସମ ହେଉଛି ସିଞ୍ଜେଣ୍ଟା କମ୍ପାନୀର ସକ୍ଷମ। ଏହି ସକ୍ଷମ ଏକ ହାଇବ୍ରିଡ୍ କିସମ ଟମାଟୋ। ଏହି କିସମର ଫଳ ପାଚିଲେ ଲାଲ ହୋଇଥାଏ ଏବଂ ଚିକ୍କଣ ହୋଇଥାଏ। ଏହି ସକ୍ଷମ କିସମର ଟମାଟୋକୁ ଆମେ ଥଣ୍ଡା ଦିନରେ ଏବଂ ଗରମ ଦିନରେ ମଧ୍ୟ ଚାଷ କରିପାରିବା। ଗଛ ମଜବୁତ ହୋଇଥାଏ ଏବଂ ରୋଗ ପୋକ ସହନ ଶକ୍ତି ଏଥିରେ ରହିଛି। ଫଳର ହାରାହାରି ଓଜନ 80ରୁ 100 ଗ୍ରାମ ହୋଇଥାଏ। ଫଳ ଦେଖିବାକୁ ଚେପ୍ଟା ଏବଂ ଲମ୍ବା ଆକୃତିର ହୋଇଥାଏ। ତଳି ଲଗାଇବାର 60ରୁ 65 ଦିନ ମଧ୍ୟରେ ଏହାର ପ୍ରଥମ ଅମଳ ଆସିଥାଏ ଏବଂ ଜାନୁଆରୀ 15ରୁ ଫେବୃଆରୀ 15 ଭିତରେ ଆମେ ଏହାକୁ ତଳି ପକାଇ ପାରିବା ଏବଂ 25ରୁ 30 ଦିନ ମଧ୍ୟରେ ମୁଖ୍ୟ ଜମିରେ ଲଗାଇବା ପାଇଁ ତଳି ପ୍ରସ୍ତୁତ ହୋଇଯାଇଥାଏ। ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ଏବଂ ଗଛକୁ ଗଛ 45ରୁ 60 ସେଣ୍ଟିମିଟର ଦୂରତାରେ ଲଗାଇଥାଏ। ଫୁଲ ଆସିବା ସମୟରେ ଯଦି ଆମେ 1% କ୍ୟାଲସିୟମ୍ ନାଇଟ୍ରେଟ୍କୁ ସ୍ପ୍ରେ କରିବା, ତାହେଲେ ଅଧିକ ଫୁଲ ଫଳ ଆସିଥାଏ। ଫଳ ସାମାନ୍ୟ ଖଟା ଓ ଦେଶୀ କିସମର ସ୍ୱାଦ ଆସିଥାଏ। ଗଛ ପ୍ରତି 4ରୁ 5 କେଜି ଟମାଟୋ ଅମଳ ଆସିଥାଏ। ଟମାଟୋର ଏହି ସକ୍ଷମ କିସମ ହାଇବ୍ରିଡ୍ ବିହନ 10 ଗ୍ରାମ ପ୍ରତି ମାର୍କେଟରେ 370 ଟଙ୍କାରେ ମିଳିଯାଇଥାଏ। ଖରାଦିନିଆ ଟମାଟୋ କିସମ ମଧ୍ୟରେ ତୃତୀୟ କିସମ ହେଉଛି ହାଇବ୍ରିଡ୍ କିସମ, ଯାହାକି ସେମିନିସ୍ କମ୍ପାନୀର ଅଭିଳାଷ। ଏହି ସେମିନିସ୍ କମ୍ପାନୀର ଅଭିଳାଷ କିସମ ଏକ ହାଇବ୍ରିଡ୍ କିସମ। ଗଛ ମଜବୁତ ହୋଇଥାଏ। ଫଳ ପାଚିଲେ ଲାଲ ଏବଂ ଚିକ୍କଣ ଏବଂ ଚମକ ଦେଖାଯାଇଥାଏ। ଏହି ଟମାଟୋକୁ ମାର୍କେଟରେ ମଧ୍ୟ ଏହାର ଡିମାଣ୍ଡ ବହୁତ ଅଛି। ତା ଛଡ଼ା ଟମାଟୋର ସ୍ୱାଦ ଦେଶୀ ଟମାଟୋ ପରି ହୋଇଥାଏ। ଏହାର ଫଳର ହାରାହାରି ଓଜନ 80ରୁ 100 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଗଛ ଲଗାଇବାର 65ରୁ 70 ଦିନରେ ପ୍ରଥମ ଅମଳ ଆସିଥାଏ। ଗଛ ପ୍ରତି ପାଖାପାଖି 10ରୁ 12 କେଜି ପର୍ଯ୍ୟନ୍ତ ଟମାଟୋ ଆସିଥାଏ। ଏହି କିସମରେ କମ୍ ରୋଗ ଲାଗିଥାଏ। ଶୋଷକ ଜାତୀୟ ପୋକ ଯେପରିକି ଜଉ ପୋକ ଏବଂ ପତ୍ର ଡିଆଁ ପୋକ ଏବଂ ପତ୍ର ସୁଡ଼ଙ୍ଗି ପୋକ, ଏସବୁ ପୋକ ପ୍ରତି ଏ ଗଛର ସହନ ଶକ୍ତି ରହିଛି। ଏ ଅଭିଳାଷ କିସମର ବିହନ 10 ଗ୍ରାମ ପ୍ରତି 550 ଟଙ୍କାରେ ମାର୍କେଟରେ ମିଳିଥାଏ। ଏହି କିସମ ଖରା ସହିବା ଏବଂ ତାତି ସହିବାର କ୍ଷମତା ରହିଛି। ଏହା ସାଧାରଣତଃ ଜାନୁଆରୀ 15ରୁ ଫେବୃଆରୀ 15 ମଧ୍ୟରେ ତଳି ପକାଯାଇଥାଏ ଏବଂ 25ରୁ 30 ଦିନ ମଧ୍ୟରେ ମୁଖ୍ୟ ଜମିରେ ଲଗାଇବା ପାଇଁ ଇଏ ପ୍ରସ୍ତୁତ ହୋଇଯାଇଥାଏ। ସେହିପରି ଆମର ଚତୁର୍ଥ କିସମ ସିଞ୍ଜେଣ୍ଟା କମ୍ପାନୀର TO6242। ଏହି ଟମାଟୋ କିସମ TO 6242 ଏକ ହାଇବ୍ରିଡ୍ କିସମ, ଯାହାକି F1 hybrid. ଫଳ ପାଚିଲେ ଲାଲ ରଙ୍ଗ ହୋଇଥାଏ। ଏହି କିସମ ଖରା ଏବଂ ତାତି ସହିବାର କ୍ଷମତା ମଧ୍ୟ ରହିଛି। ଗଛ ଭଲ ଭାବରେ ବଢ଼ିଥାଏ ଏବଂ ପତ୍ର ଗାଢ଼ ସବୁଜ ହୋଇଥାଏ। ଫଳ ୟୁନିଫର୍ମ ସାଇଜ୍, ଅର୍ଥାତ୍ ସମାନ ଭାବେ ଫଳ ଆସିଥାଏ ଏବଂ ଫଳ ମଧ୍ୟ ସମାନ ଭାବରେ ପାଚିଥାଏ। ଆଉ ଫଳର ହାରାହାରି ଓଜନ 80ରୁ 100 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏକର ପ୍ରତି ପାଖାପାଖି 40ରୁ 50 ଗ୍ରାମ ବିହନ ଦରକାର ହୋଇଥାଏ। ଏହି ବିହନକୁ ଆମେ ସାଧାରଣତଃ ଜାନୁଆରୀ 15ରୁ ଫେବୃଆରୀ 15 ମଧ୍ୟରେ ତଳି ପକାଇ ପାରିବା। ଏହି କିସମର ତଳି ସାଧାରଣତଃ 21ରୁ 25 ଦିନ ମଧ୍ୟରେ ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ଏବଂ ଗଛକୁ ଗଛ 45ରୁ 60 ସେଣ୍ଟିମିଟର ଦୂରତାରେ ଲଗାଯାଇଥାଏ। ତଳି ଲଗାଇବାର 60ରୁ 65 ଦିନ ମଧ୍ୟରେ ପ୍ରଥମ ଅମଳ ଆସିଥାଏ। 4ରୁ 5 ଦିନ ଅନ୍ତରରେ ଏ ଫଳକୁ ତୋଳାଯାଇଥାଏ। ଖରାଦିନେ ମାଟିର ବତର ଦେଖି ଏଥିରେ ନିୟମିତ ଜଳସେଚନ କରାଯାଏ ଏବଂ ଏକର ପ୍ରତି ପାଖାପାଖି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଖରାଟିଆ ଟମାଟୋ ଫସଲର ପଞ୍ଚମ କିସମ ହେଉଛି ନୁଜିଭିଡୁ ସିଡ୍ସ କମ୍ପାନୀର ମିଥିଲି F1 hybrid. ଏହି କିସମ ଏକ F1 hybrid କିସମ। ଫଳ ପାଚିଲେ ଗାଢ଼ ଲାଲ ରଙ୍ଗ ଦେଖାଯାଇଥାଏ। ଫଳର ଆକୃତି ଚତୁର୍ଭୁଜାକାର ହୋଇଥାଏ। ଫଳର ହାରାହାରି ଓଜନ 90ରୁ 100 ଗ୍ରାମ ହୋଇଥାଏ। ଫଳର ଚୋପା ମୋଟା ହୋଇଥିବାରୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆମେ ସହଜରେ ଟ୍ରାନ୍ସପୋର୍ଟେସନ୍ କରାଯାଇପାରିବ। ଅଧିକ ତାତି ସହିବାର କ୍ଷମତା ରହିଛି ଏବଂ ଅଧିକ ଗରମ ସହିବାର ମଧ୍ୟ କ୍ଷମତା ରହିଛି। ପତ୍ରମୋଚା ରୋଗର ସହନ ଶକ୍ତି ମଧ୍ୟ ଏହି ଫସଲରେ ରହିଛି। ଏହାର 20 ଗ୍ରାମ ବିହନ ପ୍ରତି ମାର୍କେଟରେ 1100 ଟଙ୍କାରେ ମିଳିଥାଏ। ଏହାର ଅମଳ ଏକର ପ୍ରତି ପାଖାପାଖି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଆଜି ଆପଣଙ୍କର ପ୍ରଶ୍ନ, ମୋର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଚିତ୍ତ ପଟେଲ। ସେ ଲେଖିଛନ୍ତି, ସାର୍, ମୁଁ ଟମାଟୋ ଫସଲରେ ପ୍ଲାନୋଫିକ୍ସ ହରମୋନକୁ 5 ଲିଟର ପାଣିରେ 3 ml ହିସାବରେ ସନ୍ଧ୍ୟା ସମୟରେ ସ୍ପ୍ରେ କରିଥିଲି, କିନ୍ତୁ ଗଛ ଝାଉଁଳିଲା ପରି ଦେଖାଯାଉଛି। ଦେଖନ୍ତୁ, ଯେତେବେଳେ ଆପଣ ପ୍ଲାନୋଫିକ୍ସ ହରମୋନକୁ ସ୍ପ୍ରେ କରୁଛନ୍ତି, ସେତେବେଳେ ସତର୍କତାର ସହ ସ୍ପ୍ରେ କରିବାକୁ ପଡ଼ିବ। ଏହାର ଡୋଜ୍ ହେଉଛି 4.5 ଲିଟର ପାଣିରେ 1 ml। ଆମେ ଯଦି ଡୋଜ୍କୁ ବଢ଼ାଇଦେବା, ତାହେଲେ ଇଏ ନିଶ୍ଚିତ ଭାବେ କ୍ଷତି କରିବ। ସାଧାରଣତଃ ହରମୋନକୁ ଅଳ୍ପ ପରିମାଣରେ ପ୍ରୟୋଗ କଲେ ସେ ଅଧିକ ଲାଭ ଦେଇଥାଏ। ତେଣୁ ଏଇ ଡୋଜ୍ ଅନୁସାରେ ପ୍ରଥମେ 4 ଲିଟର ପାଣି ଆଣିବେ, 1 ml ପ୍ଲାନୋଫିକ୍ସ ହରମୋନକୁ ମିଶାଇବେ କିମ୍ବା ଆପଣ ସିରିଞ୍ଜକୁ ମଧ୍ୟ ବ୍ୟବହାର କରିପାରିବେ। ଅର୍ଥାତ୍ ଗୋଟେ ଡ୍ରମ୍ରେ ଆପଣ ସର୍ବାଧିକ 4 mlକୁ ମିଶାଇ ପାରିବେ। ଯେହେତୁ ଆପଣ ଅଧିକା ସ୍ପ୍ରେ କରିଛନ୍ତି, ଗଛରେ ଏହାର ଖରାପ ରେଜଲ୍ଟ ଦେଖାଯାଉଛି। ତେଣୁ ଆପଣ ତୁରନ୍ତ ପାଣିକୁ ସ୍ପ୍ରେ କରନ୍ତୁ କିମ୍ବା ଭେଷ୍ଟିଜ୍ କମ୍ପାନୀର ଏଗ୍ରି ଗୋଲ୍ଡ ଔଷଧକୁ ତୁରନ୍ତ କିଣିକି ଆଣନ୍ତୁ। 15 ଲିଟର ଡ୍ରମ୍ରେ 20 ଗ୍ରାମ ହିସାବରେ ଫସଲ ତୁରନ୍ତ ସ୍ପ୍ରେ କରନ୍ତୁ। ଆଜି ଥରେ ସ୍ପ୍ରେ କରିବେ ଏବଂ ତା'ର 2 ଦିନ ପରେ ଆଉ ଥରେ ସ୍ପ୍ରେ କରନ୍ତୁ। ଗଛ ଆଉ ଥରେ ସୁସ୍ଥ ସବଳ ହୋଇ ବଢ଼ିବ। ଆପଣ ଏଗ୍ରିଗୋଲ୍ଡକୁ ଆଣି ତୁରନ୍ତ ସ୍ପ୍ରେ କରନ୍ତୁ, ତାହେଲେ ଗଛ ଆଉ ଥରେ ରିକଭରି ହୋଇପାରିବ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।